ଖାଦ୍ୟ ଖାଇବାକୁ ନ ପାଇ ବୃଦ୍ଧା ଆଖି ବୁଜିଲେ। ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଅନାହାରରେ ମୃତ୍ୟୁ ଘଟିଲା ଖଣ୍ଡପଡ଼ାରେ। ରାଜ୍ୟରେ ପ୍ରଥମ ଅନାହାରର ମୃତ୍ୟୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ। ଦୀର୍ଘ 15 ଦିନ ଧରି ଖାଇବାକୁ ନ ପାଇ ଶେଷରେ ଆଖି ବୁଜିଲେ ବୃଦ୍ଧା। ପ୍ରଶାସନ ସବୁ ଜାଣି ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ବୃଦ୍ଧାଙ୍କର ମୂଲ୍ୟବାନ ଜୀବନ ଚାଲିଗଲା। ଗତ 17 ତାରିଖ ରାତ୍ରି 10 ଘଟିକା ବେଳେ ଖଣ୍ଡପଡ଼ା ଡାକ୍ତରଖାନାରେ ଆଖି ବୁଜିଲେ ବୃଦ୍ଧା। ବୃଦ୍ଧାଙ୍କର ଦୀର୍ଘ 15 ଦିନ ଧରି ଆଶ୍ରୟସ୍ଥଳୀ ପାଲଟିଥିବା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ନିକଟବର୍ତ୍ତୀ ତ୍ରିନାଥ ମନ୍ଦିର ଚଟାଣ। ଦୀର୍ଘ ଦିନ ଧରି ଖାଇବାକୁ ନ ପାଇ ଭୋକ ଉପାସରେ ଦୁର୍ବଳ ହୋଇପଡ଼ିଥିଲେ ବୃଦ୍ଧା। ଏପଟେ ଖାଦ୍ୟ ଅଭାବ ସାଙ୍ଗକୁ ଅନ୍ୟପଟେ ବାହାରେ ପଡ଼ି ରହିବା ଘଟଣା ବୃଦ୍ଧାଙ୍କ ଜୀବନ ପ୍ରତି ବିପଦ ସଂକେତ ସୃଷ୍ଟି କରିବାକୁ ପଛେଇ ନଥିଲା। ତେବେ ବୃଦ୍ଧାଙ୍କର ଏଭଳି ଅବସ୍ଥା ଦେଖି ଆମ ପ୍ରତିନିଧି ତଥା ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ, ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ବିକାଶ ପରିଷଦର ନୟାଗଡ଼ ଜିଲ୍ଲା ସମ୍ପାଦକ ନିରଞ୍ଜନ ଦାସ ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୃଦ୍ଧାଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ଯଦି ପ୍ରଶାସନ ପକ୍ଷରୁ ଅଭିଯୋଗ ପରେ ପଦକ୍ଷେପ ନିଆଯାଇଥାନ୍ତା, ତେବେ ବୃଦ୍ଧା ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ। ସୂଚନା ଅନୁଯାୟୀ ବୃଦ୍ଧାଙ୍କର ଦୁର୍ବଳ ଶରୀର ଦେଖି ଖଣ୍ଡପଡ଼ାର କିଛି ଯୁବକ ଖଣ୍ଡପଡ଼ା ଡାକ୍ତରଖାନାଙ୍କ ସହଯୋଗରେ ଡାକ୍ତରଙ୍କ ସାହାଯ୍ୟ ଦ୍ୱାରା ଷ୍ଟ୍ରେଚର ପଠାଇ ବୃଦ୍ଧାଙ୍କୁ ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ବୃଦ୍ଧାଙ୍କର କୌଣସି ରୋଗ ନଥିବା ଡାକ୍ତର କହିଥିବା ବେଳେ ଏହି ଚିକିତ୍ସା ଯଦି ପୂର୍ବରୁ କରାଯାଇ ପାରିଥାନ୍ତା, ଅସୁବିଧା ହୋଇନଥାନ୍ତା। ଖାଇବାକୁ ନ ପାଇ ବୃଦ୍ଧା ବିଜ୍ଞାପିତ ପରିଷଦ ପ୍ରମୁଖ ତ୍ରିନାଥ ମନ୍ଦିର ପୀଠର ମଣ୍ଡପର ଚଟାଣରେ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ଧରି ଏହି ପୀଠରେ ଥିବା ଚଟାଣରେ ବୃଦ୍ଧା ଖାଇବାକୁ ନ ପାଇ ଆଶ୍ରୟ ନେଇଛନ୍ତି। କିଛି ବଦାନ୍ୟ ବ୍ୟକ୍ତି ବୃଦ୍ଧାଙ୍କୁ ଖାଇବାକୁ ଦେଲେ। ଭୋକିଲା ପେଟକୁ ଆହାର ହେଉଛି ବୃଦ୍ଧାଙ୍କର। ଖବର ପ୍ରକାଶ ପାଇଥିଲା ଗଣମାଧ୍ୟମରେ। ତେବେ ଆମ ପ୍ରତିନିଧି ନିରଞ୍ଜନ ଦାସ ଖବର ପାଇବା ପରେ ଚଟାଣରେ ବୃଦ୍ଧାଙ୍କୁ ଦେଖି ଖବର ନେବାରୁ ଜଣାପଡ଼ିଛି ଯେ ବୃଦ୍ଧାଙ୍କର ନିଜ ଘର ଓଡ଼ିଶା ବାହାରେ ବୋଲି ଜଣାପଡ଼ିଥିବା ବେଳେ ବୃଦ୍ଧା ହିନ୍ଦୀ ଭାଷା ବୁଝନ୍ତି। ଦୈବର ବିଚିତ୍ର ଚିତ୍ର। କିନ୍ତୁ ଆମ ପ୍ରତିନିଧି ଓ ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ, ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଭାରତୀୟ ବିକାଶ ପରିଷଦର ନୟାଗଡ଼ ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ନିରଞ୍ଜନ ଦାସ ବୃଦ୍ଧାଙ୍କ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଏ ଦିଗରେ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ସହଯୋଗରେ ଯୋଗାଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତହସିଲଦାରଙ୍କୁ ମୁଁ କହୁଛି, ବ୍ୟବସ୍ଥା କରିବେ। କିନ୍ତୁ ଏ ଦିଗରେ ଜିଲ୍ଲାପାଳ ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇ ବୃଦ୍ଧାଙ୍କୁ ଚିକିତ୍ସା ତା ସହିତ ବୃଦ୍ଧାଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯାଉ। କିନ୍ତୁ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆନଯିବା ଯୋଗୁଁ ଓ ପ୍ରଶାସନ ଅପାରଗତା ଯୋଗୁଁ ବୃଦ୍ଧା ମୃତ୍ୟୁ ମୁଖରେ ପଡ଼ିଲେ। ପ୍ରକାଶ ଥାଉକି, ସରକାରଙ୍କ ପକ୍ଷରୁ ଖଣ୍ଡପଡ଼ାରେ ଆହାର କେନ୍ଦ୍ର ଖୋଲାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଖାଦ୍ୟ ଅଭାବରୁ ମୃତ୍ୟୁ ହେବା ଘୋର ନିନ୍ଦନୀୟ ଘଟଣା ହୋଇଥିବା ବେଳେ ପ୍ରଶାସନ କ'ଣ ପାଇଁ ଦୃଷ୍ଟି ଦେଲାନି, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ବୃଦ୍ଧାଙ୍କର ମୃତଦେହକୁ ଖଣ୍ଡପଡ଼ାର କିଛି କିଛି ଉଦ୍ୟବାନ ଯୁବକ ଖଣ୍ଡପଡ଼ା ମେଡିକାଲରୁ ଆଣି ଏକ ଟ୍ରାକ୍ଟର ସାହାଯ୍ୟରେ ନେଇ ଶ୍ମଶାନରେ ଦାହ କରିଥିଲେ।
ସରୋଜ କୁମାର ପ୍ରଧାନ।
କ'ଣ କହିବେ, ଏଇ ଯେଉଁ ମହିଳାଙ୍କୁ ଆପଣ ପୋଡ଼ିଲେ ଆଣିକି, କାହିଁକି ପୋଡ଼ିଲେ ଏବଂ ତାଙ୍କର କ'ଣ ହେଇଥିଲା?
ସେ ଅସହାୟ ଲୋକ, ଆମେ ତାଙ୍କୁ ଚିହ୍ନିନୁ, ସେ କେଉଁ ଗାଁର କ'ଣ ନାହିଁ ବୋଲି। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ସେ 10-12 ଦିନ ହେଲା ଏଇଠି କିନା ପଡ଼ିଥିଲେ। ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ମେଡ଼ିକାଲକୁ ନେଇଥିଲୁ। ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ କରିବା ଭିତରେ କାଲି ରାତି 10ଟା 15ରୁ 20 ଭିତରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ଯେହେତୁ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର କେହି ନଥିବା ହେତୁ ଆମେ ଯୁବଗୋଷ୍ଠୀ ଏଇଠି କିନା ହାତ ଭିଡ଼ି ତାଙ୍କୁ ଆଣିକି ଶବ ସତ୍କାର କରିବା ପାଇଁ ଆମ ଏଇ ଖଣ୍ଡପଡ଼ା ଆମର ଯେଉଁ ଟିଙ୍କଚୁଆ ମଶାଣିରେ ଆମେ ତାଙ୍କୁ ଏଠି ଶବ ସତ୍କାର କରିବା ପାଇଁ ଆମେ ଧରିକି ତାଙ୍କୁ ଆସିଥିଲୁ ଏଠି।
ବାସ୍, ତମେ କୁହ।
ଆଜ୍ଞା, ମୋ ନାଁ ସୁଶାନ୍ତ ବେହେରା।
କ'ଣ କହିବେ, ଇଏ ଯେଉଁ ମହିଳା, ତାଙ୍କ ପରିଚୟ କ'ଣ? ଇଏ ତାକୁ କେମିତି ଆପଣ ପାଇଲେ?
ଆଜ୍ଞା, ୟାଙ୍କ ପରିଚୟ ତ ନାହିଁ। ଇଏ ବାହାର ଦେଶର ଲୋକ, ସେ ଏଇଠିକି ଆସନ୍ତି। ତାଙ୍କ ବ୍ରେନ୍ ବି କିଛି କାମ କରେନି। ସେ ଏଇଠି ଏଇଠି ପଢ଼ନ୍ତି। ଆମ ପ୍ରଶାସନ ବି ଏତେ ମାନେ ତଳକୁ ଖସିଗଲା, ଯେଉଁଠି ବି ଯେକୌଣସି ଲୋକ ଅସୁବିଧାରେ ପଡ଼ୁଛି ବି, କଥା ବି ତାରି ସୁବିଧା କିଛି କରିପାରନ୍ତୁ ନାହିଁ। ତା ବାଦ ବି ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ୍ ଆମେ ନିଜ ଆଖିରେ ଦେଖିଲେ ବି ସେ କିଛି ବି ଷ୍ଟେପ୍ ନେଲେ ନାହିଁ।
ଅଫିସ ଆଗରେ ପୁଣି ପଡ଼ିଥିଲା।
ଅଫିସ ଏନ୍ଏଚ୍ ଅଫିସ ସାମ୍ନାରେ ବି ପଡ଼ି ସେ ପଡ଼ିଥାଏ। ଆମ ପବ୍ଲିକ ଲୋକ, ଆମ ପ୍ରଶାସନ ଲୋକ ତାଙ୍କ ଆଖି ଆଗରୁ ଆସିବାରୁ କଥା ବି ଯାଇକି ସେ ମେଡ଼ିକାଲ ଟ୍ରିଟମେଣ୍ଟ 2-3 ଦିନ ହେବ କରିଥିଲେ। ତାପରେ ତାଙ୍କ ଭାଗ୍ୟରେ ତ ଆଉ ନାହିଁ, ସେ ମହିଳା ଜଣକ ମୃତ୍ୟୁବରଣ କରିଗଲେ।
ମହିଳା।
Bureau report, news Odia.